ଉତ୍ତରାଖଣ୍ଡ ଟନେଲ ଟ୍ରାଜେଡି ଘଟଣାରେ ଫସିଛନ୍ତି 5 ଓଡ଼ିଆ। ଏନେଇ ନବୟୁଗ ଇଞ୍ଜିନିୟରିଂ କୋ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ତାଲିକା ଜାରି କରାଯାଇଛି। ଟନେଲରେ ମୋଟ 40 ଜଣ ଫସି ରହିଥିବା ବେଳେ ସେମାନଙ୍କ ମଧ୍ୟରୁ 5 ଜଣ ଓଡ଼ିଆ ଥିବା କୁହାଯାଉଛି। ଟନେଲରେ ଫସି ରହିଥିବା 5 ଜଣ ଓଡ଼ିଆ ହେଲେ ଖୋର୍ଦ୍ଧା ଜିଲ୍ଲା ଶଙ୍କର୍ଷଣପୁରର ତପନ ମଣ୍ଡଳ, ନବରଙ୍ଗପୁରର ଭଗବାନ ଭତ୍ରା, ମୟୂରଭଞ୍ଜର ବିଶେଶ୍ୱର ନାୟକ, ବାଲେଶ୍ୱର କୁଲଡିହାର ରାଜୁ ନାୟକ ଏବଂ ପୁରୀ ବଡ଼କୁଦାର ଧୀରେନ। ତେବେ ସୂଚନା ଅନୁସାରେ ବର୍ତ୍ତମାନ ସମସ୍ତ ଶ୍ରମିକ ଟନେଲରେ ସୁରକ୍ଷିତ ଅଛନ୍ତି। ଟନେଲ ଭିତରକୁ କ୍ରମାଗତ ଭାବେ ଅମ୍ଳଜାନ ଏବଂ ଖାଦ୍ୟ ପଠାଯାଉଛି। ପ୍ରଶାସନ ପକ୍ଷରୁ ଏନେଇକି ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ଆମେ ଆପଣଙ୍କୁ କହି ରଖୁଛୁ 7455991223। ଫସି ରହିଥିବା ଶ୍ରମିକଙ୍କ ମଧ୍ୟରେ ସର୍ବାଧିକ ଝାଡ଼ଖଣ୍ଡରୁ ଅଛନ୍ତି। ଝାଡ଼ଖଣ୍ଡରୁ ସର୍ବାଧିକ 15 ଜଣ ଶ୍ରମିକ ଅଛନ୍ତି। ଉତ୍ତରପ୍ରଦେଶରୁ 8 ଅଛନ୍ତି, ବିହାରରୁ 4, ପଶ୍ଚିମବଙ୍ଗରୁ 3, ଆସାମରୁ 2, ଉତ୍ତରାଖଣ୍ଡରୁ 2 ଏବଂ ହିମାଚଳ ପ୍ରଦେଶରୁ ଜଣେ ଶ୍ରମିକ ଅଛନ୍ତି। ଗତ 24 ଘଣ୍ଟା ଧରି ଯେଉଁ ରେସ୍କ୍ୟୁ ଅପରେସନ ଜାରି ରହିଛି, ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି, ତା ସହିତ ଓଡ୍ରାଫ୍ ଟିମ୍, କ୍ଷମା କରିବେ, ତା ସହିତ ଏସ୍ଡିଆର୍ଏଫ୍ ଅଛନ୍ତି, ଆଇଟିବିପି ଏବଂ ବିଆର୍ଓ ଯବାନ ବି ଅଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ବିକ୍ରମଙ୍କ ନିକଟକୁ। ବିକ୍ରମ, ପୁରା ଘଟଣା କ'ଣ ଥିଲା ତାକୁ ଆପଣ ଭିଡ଼ିଓ ମାଧ୍ୟମରେ କ'ଣ କେମିତି ଦର୍ଶକମାନଙ୍କୁ ବୁଝେଇବେ? ଟନେଲର ଅବସ୍ଥିତି ଏବଂ କେଉଁ ଅଞ୍ଚଳ ଏଠି ବ୍ରେକ୍ ହେଇଛି, କେମିତି କ'ଣ ବର୍ତ୍ତମାନ ଶ୍ରମିକଙ୍କର ସେଠାରେ ସ୍ଥିତି ଥାଇପାରେ?
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଟନେଲଟି ମୋ ପାଖରେ ଆପଣ ଦେଖୁଛନ୍ତି, ଏ ଟନେଲ ହେଉଛି ଏ ଟନେଲର ଓପନିଂ ଏବଂ ଏଇ ଟନେଲଟି ରହିଛି ବ୍ରହ୍ମ ଯୋଉ ଯମୁନୋତ୍ରୀ ଆମର ହାଇୱେ ରହିଛି, ଯମୁନୋତ୍ରୀ ଯୋଉ ଚାରଧାମ ପ୍ରୋଜେକ୍ଟ ଚାଲିଛି, ଯମୁନୋତ୍ରୀ ହାଇୱେ। ତ ଏଇ ଯମୁନୋତ୍ରୀ ହାଇୱେର ସିଲକାରା ଟନେଲ ୟାକୁ ବୋଲି କହୁଛନ୍ତି ଏବଂ ଏଇ ସିଲକାରା ଟନେଲରେ ଏଇଟା ବ୍ରହ୍ମକାଲ ଆଉ ଯମୁନୋତ୍ରୀ ଭିତରେ ଯୋଉ ରାସ୍ତା ଅଛି, ଏ ବ୍ରହ୍ମକାଲ ଯମୁନୋତ୍ରୀ ଭିତରେ ଏଇ ଟନେଲଟି ରହିଛି। ଏବଂ ଆମେ ଏଇ ଯୋଉ ପୋର୍ସନଟି ଆମେ ଦେଖିପାରୁଛେ ହେଉଛି ସେ ଟନେଲର ଓପନିଂ, ଅର୍ଥାତ୍ ଆରମ୍ଭ ଭାଗ। ଏ ଟନେଲଟି ପାଖାପାଖି 3 କିଲୋମିଟର ଲମ୍ବା ଏବଂ ଏଇଠୁ 3 କିଲୋମିଟର ଗଲେ ଆରପଟ ଓପନିଂ ରହିଛି, କିନ୍ତୁ ଏଇପଟରୁ ଯୋଉ ଗଲେ 3 କିଲୋମିଟର ଲମ୍ବାର ଟନେଲ ଭିତରେ ମାତ୍ର 300 ମିଟର ପରେ ପାଖାପାଖି 150 ମିଟର ଅଞ୍ଚଳ ସେଇଟା ଧସି ଯାଇଛି, ଯୋଉ ଭିତରେ କିଛି ଫସି ରହିଛନ୍ତି ଶ୍ରମିକ। ଏବଂ ଏଇ ଶ୍ରମିକମାନେ ପାଖାପାଖି 8ଟା ରାଜ୍ୟର ରହିଛନ୍ତି ଏବଂ ଏମାନେ 40ରୁ 41 ଜଣ, 40 ଜଣ କି 41 ଜଣ ସଠିକ ସୂଚନା ଆସିନି, ତେବେ ଯାହା ଅନୁମାନ କରାଯାଉଛି 40 କିମ୍ବା 41 ହେଇଥାଇପାରନ୍ତି। ଏବଂ ବର୍ତ୍ତମାନ କଥା ହେଉଛି ଏଇ ଓପନିଂ ଠାରୁ 300 ମିଟର ଯିବା ପରେ ଉପରୁ କିଛି ଅଂଶ ଧସି ପଡ଼ିଛି ଏବଂ ସେ ଯେଉଁ ଧସି ପଡ଼ିଛି ଏଥିରେ ପଥର ରହିଛି ଏବଂ ଟନେଲ ଯେଉଁ ତିଆରି ହେଉଛି ତାର କଂକ୍ରିଟ ମଧ୍ୟ ରହିଛି। ତେଣୁ କେବଳ ସେତିକି ନୁହେଁ, ଦି ସାଇଡ୍ରୁ ମଧ୍ୟ କିଛି ଆସିଥିବା କଥା କୁହାଯାଉଛି, କିନ୍ତୁ ସଠିକ ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ। ବର୍ତ୍ତମାନ ଯେଉଁ ରେସ୍କ୍ୟୁ ଟିମ୍ ଅଛନ୍ତି ଏମାନେ ଏଇପଟେ ଭିତରକୁ ଯାଉଛନ୍ତି ଏବଂ ଡେବ୍ରିସ୍ ଗୁଡ଼ିକ ବା ଯେଉଁଗୁଡ଼ାକ ଧସିଥିବା ଯେଉଁ ଅଂଶ ଗୁଡ଼ିକ, ପଥର, କଂକ୍ରିଟ ବାକି ଯାହା ରହିଲା ତାକୁ ବାହାରକୁ ଆଣୁଛନ୍ତି। ଏବଂ ଏଇ ଯେଉଁ ପ୍ରକ୍ରିୟା ରହିଛି ପୁରା ସମ୍ପୂର୍ଣ୍ଣ ଯେତିକି ପ୍ୟାଚରେ ପଡ଼ିଛି ଇଏ ପ୍ରାୟ 60 ମିଟର ବା 55ରୁ 60 ମିଟର ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା 20 ମିଟର ଅଞ୍ଚଳକୁ ସଫା କରାଯାଇ ସାରିଲାଣି। ତ 20 ମିଟର ସଫା କରାଯାଇ ସାରିଲା ପରେ ଆଉ ରହିଲା 35ରୁ 40 ମିଟର, ତ ସେ ଅଞ୍ଚଳକୁ ସଫା କରାଯିବାର ଅଛି। କିନ୍ତୁ କଷ୍ଟର କଥା ହେଉଛି ଏଇଆ ଯେ ଯେତିକି ଡେବ୍ରିସ୍ ଅଛି ଏ ଡେବ୍ରିସ୍ ଗୁଡ଼ିକ ଓଦା ବୋଲି ଜଣାପଡୁଛି ବା ପାଣି ଅଂଶ ଏଥିରେ ଜଣାପଡୁଛି। ତେଣୁ ଅନୁମାନ କରାଯାଉଛି ଏଇ ଉପର ସୋର୍ସରୁ କୌଣସି ସ୍ଥାନରୁ କିଛି ପାଣିର ସ୍ରୋତ ହୁଏତ ରହିଥାଇପାରେ, ଯାହା ତାକୁ ୱିକ୍ କରିଛି, ଯୋଉଥିପାଇଁ ସେ ଖସି ପଡ଼ିଛି। ଦ୍ୱିତୀୟ କଥା ଯାହାକି ଖୁସିର କଥା ସେଇଟା ହେଉଛି ଯେ ସେଇ ଯେଉଁ ଶ୍ରମିକମାନେ ସେମାନଙ୍କ ପାଖରେ ୱାକି ଟକି ରହିଛି ଏବଂ ସେଇ ୱାକି ଟକି ଜରିଆରେ ସେମାନେ ବର୍ତ୍ତମାନ ବାହାର ରେସ୍କ୍ୟୁ ଟିମ୍ ସହିତ ସଂଯୋଗ ସ୍ଥାପନ ହୋଇସାରିଛି। ଅର୍ଥାତ୍ ଭିତରେ ଯେଉଁମାନେ ଫସି ରହିଛନ୍ତି, ଯେଉଁମାନେ ଉଦ୍ଧାରକାରୀ ଦଳ ଅଛନ୍ତି, ସେମାନଙ୍କ ଭିତରେ ଯୋଗାଯୋଗ କଥାବାର୍ତ୍ତା ଆରମ୍ଭ ହୋଇସାରିଛି। ଆଉ ଯେଉଁ କମ୍ପ୍ରେସର ଜରିଆରେ କିଛି ଅଞ୍ଚଳ ଦେଇ, କିଛି ବାଟ ଦେଇକରି, ପାଇପ୍ ଦେଇକରି ଖାଦ୍ୟ, ପାଣି ଆଉ ଅକ୍ସିଜେନ ଇଏ ତିନିଟି ସପ୍ଲାଇ ବର୍ତ୍ତମାନ ଭିତରକୁ ଦେଇ ଦିଆଯାଇଛି। ଆଉ ସେମାନଙ୍କର ଯେଉଁ ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କର କହିବା କଥା ଖାଦ୍ୟ ଆଉ ପାଣି ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଅକ୍ସିଜେନ ହେଉଛି ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଏଥିରୁ ଅନୁମାନ କରାଯାଉଛି ଯେ ଅକ୍ସିଜେନର ତା ଭିତରେ ବୋଧହୁଏ କମି ରହିଛି।
ଯେତେବେଳେ ଅକ୍ସିଜେନର କମି ରହିଛି ସେଥିପାଇଁ ସେମାନେ ୱାକି ଟକିରେ ହିଁ ଆଶ୍ୱାସନା ଖୋଜୁଛନ୍ତି କିମ୍ବା ସେତିକି ସାହାଯ୍ୟ ଖୋଜୁଛନ୍ତି। ସେମାନଙ୍କ ପାଖରେ କିପରି ଅକ୍ସିଜେନ ପହଞ୍ଚା ଯାଇପାରିବ ସେ ନେଇ ସେମାନେ ୱାକି ଟକିରେ କହୁଥିବା ବି ପୂର୍ବରୁ ଆମେ ସୂଚନା ପାଉଥିଲୁ। ଆଚ୍ଛା, ବର୍ତ୍ତମାନ ଯେମିତି ସ୍ଥିତି ଆପଣ କହିଲେ ଏବଂ ମଝିରୁ ଭାଙ୍ଗିଛି ଏବଂ ଯେତେବେଳେ ରେସ୍କ୍ୟୁ କରୁଛନ୍ତି, ରେସ୍କ୍ୟୁ ଟିମ୍ ମାନଙ୍କର ବର୍ତ୍ତମାନ ରେସ୍କ୍ୟୁ କରୁଛନ୍ତି, ଯଦି ପାଣିଝର ଅଛି ତାହେଲେ ଅନ୍ୟ କାନ୍ଥ କିମ୍ବା ଟନେଲର ଅନ୍ୟ ଅଂଶ ବି ଦୁର୍ବଳ ଅବସ୍ଥାରେ ଥାଇପାରେ। ରେସ୍କ୍ୟୁ ସମୟରେ ସେସବୁ ଦିଗକୁ ବି ନଜର ରଖିବାର ଅଛି।
ଦେଖନ୍ତୁ, ଯେତେବେଳେ ରେସ୍କ୍ୟୁ କରାଯାଏ, ସେ ରେସ୍କ୍ୟୁ କଲାବେଳେ ଏଇ ଆଶଙ୍କା ରହୁଛି, ଯୋଉ ଯେମିତି ଗୋଟେ ଆପଣ ଦେଖୁଛନ୍ତି ଗୋଟେ you ସେପ୍ର ଗୋଟେ ମାନେ ଟନେଲଟି ତିଆରି ହେଇଛି, ତ ସେଫଗାର୍ଡିଂ ଦେବା ପାଇଁ ଉପରର ପାହାଡ଼ର କିଛି ଅଂଶ ଧସି ପଡ଼ିବ କାଳେ। ସେଇ ଯୋଉ you shape ରହିଛି, ଏଇ you ସେପ୍ରେ ଯେତେବେଳେ ଆଗକୁ ବଢୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ you shape ଯୋଉ କଂକ୍ରିଟର ମୋଟା ଲେୟାର ରହିଛି, ତାହା କ୍ଷତିଗ୍ରସ୍ତ ହୋଇଥିବ ବୋଲି ଅନୁମାନ କରାଯାଉଛି। ଏବଂ ବର୍ତ୍ତମାନ ବି ଯେଉଁମାନେ ରେସ୍କ୍ୟୁ କରୁଛନ୍ତି, ସେମାନଙ୍କର କହିବା କଥା ବର୍ତ୍ତମାନ ବି କିଛି ଧସିବାରେ ଲାଗିଛି, ଅର୍ଥାତ୍ କିଛି ଡଷ୍ଟ ପାର୍ଟିକଲ, ଗୁଣ୍ଡ ଗୁଣ୍ଡ ଅଂଶ ରହୁଛି ଯାହା ଖସୁଛି। ଏମାନେ ଯେତେବେଳେ ଡେବ୍ରିସ୍ ବାହାରକୁ ଆଣୁଛନ୍ତି, ଉପରୁ ଆହୁରି ଖସୁଛି। ତେଣୁକରି ଆଶଙ୍କା କରାଯାଉଛି ଯୋଉ ଖସିବାର ପ୍ରକ୍ରିୟା, ୟାକୁ କିଭଳି ଭାବରେ ସେମାନେ ମାନେ ଅଟକାଇବେ ବା କିଭଳି ଭାବରେ ତାକୁ ଆରେଷ୍ଟ କରିବେ ବା କିଭଳି ଭାବରେ ତାକୁ ଅଟକାଇ ଦେବେ, ସେଥିଲାଗି ପ୍ରୟାସ ଜାରି ରଖିଛନ୍ତି। ଦ୍ୱିତୀୟ କଥା ହେଉଛି ଯୋଉ ଗୁଡ଼ିକ ଧସିଛି ଯେତିକି ତାକୁ ବାହାର କଲେ ଯୋଉଟା ୱିକ୍ ଥିବ ତାହା ପୁଣି ଆଗକୁ ଧସିବନି ତ, ସେଥିପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ତେଣୁ ମୋଟାମୋଟି କହିବାକୁ ଗଲେ ଏଇ ଯୋଉ ଏସ୍ଓପି ରହିଛି ସେମାନଙ୍କର, ପ୍ରଥମେ ଯେଉଁମାନେ ରେସ୍କ୍ୟୁ ଟିମ୍ ରହିଛନ୍ତି ସେମାନଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ସେମାନେ କିଭଳି ଭାବରେ ନ ଫସିବେ ଆଉ ଥରେ। ଏମାନେ ଉଦ୍ଧାର କରିବାକୁ ଯାଇକି ଅତୀତରେ ମଧ୍ୟ ଅନେକ ଉଦ୍ଧାରକାରୀମାନେ ବି ଫସିବାର ମାନେ ଘଟଣା ରହିଛି। ତେଣୁକରି ଏମାନେ ଯେମିତି ନ ଫସିବେ, ସେଥିପାଇଁ ପ୍ରଥମେ ଏନସିଓର କରାଯାଉଛି ଯେ ଏଇ ଯୋଉ ପୋର୍ସନ ରହିଛି ଏହା ଠିକ୍ ରହିଛି ନା ନାହିଁ। ତାକୁ ଆବଶ୍ୟକ ପଡ଼ିଲେ ତାର ଷ୍ଟେ ଦିଆଯାଉଛି ଏବଂ ଅନ୍ୟ ସୁରକ୍ଷାର ସମସ୍ତ ବନ୍ଦୋବସ୍ତ କରାଯାଇ ଆଗକୁ ଆଗକୁ ବଢ଼ାଯାଉଛି। ବର୍ତ୍ତମାନ ସୁଦ୍ଧା 20 ମିଟର ଅଞ୍ଚଳ ଖାଲି କରିସାରିଲେଣି, ଅର୍ଥାତ୍ 1/3 ଖାଲି ସରିଲାଣି, ଆଉ 2/3 ବାକି ଅଛି। ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଆମକୁ ଭଲ ଖବର ମିଳିବ।
ଯେଉଁ ଟନେଲ ବର୍ତ୍ତମାନ ସଂଯୋଗ କରୁଥିବା ଟନେଲରେ ଦୁର୍ଘଟଣା ଘଟିଛି, ତା ପୂର୍ବରୁ ଖବର ଥିଲା କି ସେ ସ୍ଥାନରେ କେମିତି ସୁରକ୍ଷିତ ରହିପାରିବ ସେ ସ୍ଥାନ, ତାକୁ ସିକ୍ୟୋର କରିବା ପାଇଁ ନିର୍ଦ୍ଦିଷ୍ଟ ଗୋଟେ ଟିମ୍ ଥିଲା, ଯାହା ଆମେ କିଛିଟା ସୂଚନା ପାଉଛୁ। ନିର୍ଦ୍ଦିଷ୍ଟ ଗୋଟେ ଟିମ୍ ଥିଲେ, ସେମାନେ ଯାଞ୍ଚ କରୁଥିଲେ, ପୁରା ପରୀକ୍ଷଣ କରୁଥିଲେ। କାହିଁକିନା ବିଗତ ଅଗଷ୍ଟ, ଏପ୍ରିଲ ଅଗଷ୍ଟ ସେଇ ମାସ ସମୟରେ ବର୍ଷା ଦିନେ ହିଁ ଭୟଙ୍କର ଭୂସ୍ଖଳନର ଖବର ସାମ୍ନାକୁ ଆସିଥିଲା, ଭୟଙ୍କର ଆପଣଙ୍କର ଲ୍ୟାଣ୍ଡସ୍ଲାଇଡର ଖବର ଆସିଥିଲା ସେଇ ଉତ୍ତରାଖଣ୍ଡରୁ। ତ ତା ଉପରେ ନିରୀକ୍ଷଣ କରୁଥିଲା ସେ ଟିମ୍। ବର୍ତ୍ତମାନ ଯେମିତି ଭାବରେ ଘଟଣା ଘଟିଛି, କେମିତି କ'ଣ ଲୋକମାନଙ୍କୁ ସୁରକ୍ଷିତ ଭାବରେ, ଶ୍ରମିକମାନଙ୍କୁ ତା ଭିତରୁ ବାହାର କରାଯାଇପାରିବ, ତାହା ଚ୍ୟାଲେଞ୍ଜ ରହୁଛି ସବୁ ଟିମ୍ ପାଖରେ, କିନ୍ତୁ ସେମାନେ ବି ସିକ୍ୟୋର ହେଇକି ରହିବାର ଆବଶ୍ୟକତା ଅଛି। ବିକ୍ରମ, ଏଇ ଯୋଉ ପୁରା ପ୍ରୋଜେକ୍ଟ ରହିଛି, ପୁରା ପ୍ରୋଜେକ୍ଟ ନେଇ କିଛି ସୂଚନା ଅଛି? ନିହାତି ଭାବରେ, ଏବଂ ଯେଉଁମାନେ ବର୍ତ୍ତମାନ ଫସି ରହିଛନ୍ତି, 40 ଜଣ ଶ୍ରମିକ ବୋଲି କୁହାଯାଉଛି, ସେମାନଙ୍କ ଭିତରୁ 5 ଜଣ ଓଡ଼ିଆ ଥିବା ମଧ୍ୟ କୁହାଯାଉଛି। ତ ସେମାନଙ୍କୁ କିପରି ସୁରକ୍ଷିତ ବାହାରକୁ ଅଣାଯାଇ ପାରିବ, ସେ ନେଇକି ପ୍ରୟାସ କରାଯାଉଛି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି ଏବଂ ବିଆର୍ଓ ଯବାନଙ୍କ ତରଫରୁ। ନିହାତି ଭାବରେ ବିକ୍ରମ, ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ କିଛିଟା ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଶୁଣିନେବା ଆସନ୍ତୁ।
जब से घटना हुई है तब से लगातार हम लोग इस घटना की जानकारी और जो भी बचाव का काम हो सकता है उसके लिए सभी से संपर्क कर रहे हैं। और माननीय प्रधानमंत्री जी ने भी कल पूरे इस घटनाक्रम की जानकारी ली है और साथ ही उन्होंने हर संभव जो सहायता है उसका उन्होंने हमें आश्वासन भी दिया है, भरोसा दिया है। और उसके बाद लगातार सभी एजेंसियां जो भी इसके एक्सपर्ट हैं, एनडीआरएफ की टीम, एसडीआरएफ की टीम, रेलवे के अन्य जो काम करने वाली टीमें हैं, अन्य जो एजेंसियां हमारे यहाँ पर काम कर रही हैं और जो विशेषज्ञ हैं, वो सारे इस काम को संपन्न कराने के लिए, लोगों को सकुशल बाहर निकालने के लिए काम कर रहे हैं। और अभी इस समय में हमारी प्राथमिकता है कि सभी जो 40 हमारे श्रमिक भाई अंदर हैं, उन सभी को सुरक्षित बाहर निकाला जाए। उनके परिवार के लोगों को, परिवारजनों को भी हम आश्वस्त करना चाहते हैं कि केंद्र सरकार और राज्य सरकार पूरी तरह से गंभीर है और हर संभव प्रयास कर रहे हैं। रात भर पूरा रेस्क्यू का काम चला है, अंदर से संपर्क भी स्थापित हुआ है। अच्छी बात यह है कि उनसे संपर्क स्थापित हो गया है और साथ में जो कुछ यहाँ पर ह्यूम पाइप इत्यादि की आवश्यकता है, वो भी हरिद्वार से यहाँ पर लाए जाने की कार्रवाई की जा रही है और वो होते ही हमें पूरा भरोसा है कि जल्दी से जल्दी वो बाहर निकल जाएंगे, सब सुरक्षित आए। हम भगवान से भी प्रार्थना करते हैं कि भगवान भी जो है हमारी मदद करें, अपना आशीर्वाद दें।
जी, कल प्रातः यहाँ सिलक्यारा में NHIDCL द्वारा एक निर्माणाधीन टनल है, यहाँ एक दुर्घटना की सूचना प्राप्त हुई और सूचना प्राप्त होते ही यहाँ पे मौके पे प्रशासन की, पुलिस की, स्वास्थ्य विभाग की टीमें और साथ ही जो हमारी रिस्पांस फोर्सेज हैं जैसे SDRF, NDRF, ITBP, हम सभी लोग यहाँ आए और यहाँ रेस्क्यू वर्क प्रारंभ किया गया और अभी भी रेस्क्यू वर्क चल रहा है जिसमें मलबा हटाया जा रहा है और इस समय शॉटक्रीटिंग का कार्य गतिमान है और प्रयास यही है कि जो अंदर लोग फंसे हैं उनको जल्दी से जल्दी बाहर निकाला जाए और उनको एयर सप्लाई की जा रही है, उनसे कम्युनिकेशन के प्रयास भी किए गए हैं। तो उम्मीद है कि ये जल्दी ही सबको सकुशल निकाल लिया जाएगा। दिक्कतें यही आ रही हैं कि जो कोलैप्स हुआ है वहां से जब मलबा हटा रहे हैं तो और ऊपर से लूज मटेरियल गिर रहा है, तो उसको स्टेबलाइज करने के लिए यहाँ NHIDCL द्वारा शॉटक्रीटिंग की जा रही है।
स्थिति अभी ठीक है, जितने जो वर्कर हैं सारे सेफ है, करीब 40 अंदर है, उनको हम फूड भी दे रहे हैं, पानी भी पहुंचाया जा रहा है, उनसे हमारी बातें भी चल रही हैं। लेकिन अंदर का जो टेरेन है वो काफी फ्रेजाइल है, बार बार गिरता जा रहा है। तो एक मेथड होता है शॉटक्रीटिंग, उससे हम कंक्रीट को वहां पे स्प्रे करते हैं ताकि वो एरिया हार्डन हो जाए। उसके बाद हम वहां से एक्सकेवेट करते हैं, सारा जो मलबा है उसको निकालने की कोशिश चल रही है।
ତେବେ ନିହାତି ଭାବରେ ଉଦ୍ଧାର ବର୍ତ୍ତମାନ ଜୋରସୋରରେ କରାଯାଇଛି, ଯେମିତି କୌଣସି ପ୍ରକାର ତ୍ରୁଟି ସାମ୍ନାକୁ ନ ଆସେ। ତା ସହିତ ଯେଉଁମାନେ ଉଦ୍ଧାରକାରୀ ଟିମ୍ର ଯେଉଁମାନେ ଅଛନ୍ତି, ଏମ୍ପ୍ଲୟି ଅଛନ୍ତି, ସଦସ୍ୟ ଅଛନ୍ତି, ସେମାନେ ଯେମିତି କୌଣସି ପ୍ରକାର ଅସୁବିଧାରେ ନ ପଡ଼ନ୍ତି ଉଦ୍ଧାର କରିବାକୁ ଯାଇ, ତାକୁ ବି ସୁନିଶ୍ଚିତ କରାଯାଉଛି। ଏବଂ 24 ଘଣ୍ଟା ଧରି ଚାଲିଛି ଏ ରେସ୍କ୍ୟୁ ଅପରେସନ, ଯେଉଁଥିରେ କି 40 ଜଣ ଶ୍ରମିକ ସେଇ ତଳେ ଫସି ରହିଥିବା କଥା କୁହାଯାଉଛି ଏବଂ ତା ଭିତରୁ 5 ଜଣ ଓଡ଼ିଆ ମଧ୍ୟ ଅଛନ୍ତି। ଅଧିକ ଆଲୋଚନା କରିବା, ମୁଖ୍ୟ ଅଗ୍ନିଶମ ଅଧିକାରୀ, କ୍ଷମା କରିବେ, ଅବସରପ୍ରାପ୍ତ ମୁଖ୍ୟ ଅଗ୍ନିଶମ ଅଧିକାରୀ ମହେଶ୍ୱର ସ୍ୱାଇଁ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ କଣ୍ଡିସନ ଆମେ ଦେଖାଉଛୁ ବର୍ତ୍ତମାନ, ଉତ୍ତରାଖଣ୍ଡରେ ଯେଉଁ ଘଟଣା ଘଟିଛି, କ'ଣ ଚ୍ୟାଲେଞ୍ଜ ସବୁ ରହିପାରେ ସେ ସବୁ ରେସ୍କ୍ୟୁ ଟିମ୍ ଆଗରେ?
ସବୁଠୁ ବଡ କଥା ହଉଛି ଆକ୍ଚୁଆଲି ରେସ୍କ୍ୟୁ ଟିମ୍ ପାଇଁ ଏଇଟା ବହୁତ ଗୋଟେ ଟଫ୍ ଜବ୍, କାରଣ ଟନେଲ ଯେତେବେଳେ ଗୋଟେ ଟନେଲ ତିଆରି ହଉଛି, ଟନେଲରେ ଭିତରେ ଆମକୁ ସେଣ୍ଟ୍ରିଂ ମ୍ୟାଟେରିଆଲ ଦିଆ ହେଇଥାଏ। ସେଣ୍ଟ୍ରିଂ ମ୍ୟାଟେରିଆଲ କହିଲେ ଆଇରନ୍ ପ୍ଲେଟ୍ସ, ଆଇରନ୍ ପାଇପ୍ସ ଏ ସବୁ ଦିଆଯାଇକିରି ତା ଭିତରେ ରିଏନଫୋର୍ସ କଂକ୍ରିଟ କରାଯାଏ। ତ ସେଇ ମଲୁଆ ସେଇଗୁଡାକ ପଡିଯାଇଛି ଆକ୍ଚୁଆଲି। ସେଇଟା ପଡିଯିବା ଦ୍ୱାରା ବାଟଟା ବନ୍ଦ ହେଇଯାଇଛି। କିନ୍ତୁ ବର୍ତ୍ତମାନ ରେସ୍କ୍ୟୁ ଟିମକୁ ଗୋଟେ ଚ୍ୟାଲେଞ୍ଜ ହଉଛି, ସେ ଉପରେ ଥିବା କିଛି କିଛି କଂକ୍ରିଟ ଏବେ ବି ମଧ୍ୟ ଖସୁଛି। ତେଣୁ ସେଥିପ୍ରତି ଏମାନେ ସତର୍କ ରହିକିରି ଆଉ ଆପଣଙ୍କର କଂକ୍ରିଟ, ଏଇ ଯୋଉ concrete cutter plus iron cutter ଆଦି ଇକ୍ୱିପମେଣ୍ଟ ୟୁଜ କରି ସେ ରଡକୁ ସବୁ କାଟି ସେ ପାଇପ୍ ବାହାର କରିବା, ସେ ସ୍ଲାବକୁ ବାହାର କରିବା ଏବଂ ଧୀରେ ଧୀରେ ଅଗ୍ରସର ହବା, ଏଇଟା ନିଶ୍ଚୟ ଗୋଟେ ଟଫ୍ ଜବ୍ ଏବଂ ଡିଫିକଲ୍ଟ ଟାସ୍କ ରେସ୍କ୍ୟୁ ଟିମ୍ ପାଇଁ। କିନ୍ତୁ ସେମାନେ ଯେହେତୁ NDRF, SDRF, fire brigade, police ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଟେକ୍ନିକାଲି ସେମାନେ ବହୁତ ସାଉଣ୍ଡ ଅଛନ୍ତି, ତେଣୁ ସେଥିପ୍ରତି ସେମାନେ ସତର୍କ ରହି ଆଉ ନିଶ୍ଚୟ ରେସ୍କ୍ୟୁ ଅପରେସନ କରିବେ। ଇତିମଧ୍ୟରେ 24
ଆଉ ଗୋଟେ କଥା ଶ୍ରୀଯୁକ୍ତ ସ୍ୱାଇଁ, ଯେଉଁ କଥା ଆମେ ଦେଖୁଛେ, ଯଦି ଟନେଲର ଦିପଟ ମୁହଁ ପାଖାପାଖି ଯଦି ଏମିତି ଅଘଟଣ ଘଟିଥାନ୍ତା, ହୁଏତ ଆମେ ରେସ୍କ୍ୟୁଟାକୁ ଆଉ ଟିକେ ତ୍ୱରାନ୍ୱିତ କରିପାରିଥାନ୍ତେ। କିଛି ଗ୍ୟାପ୍ ରେ ଯେତେବେଳେ ଏମିତି ଗୋଟେ ଘଟଣା ଘଟୁଛି, 200 ମିଟର ପାଖାପାଖି ଗଲା ପରେ ଯଦି ଭୁଷୁଡି ପଡୁଛି ସେ ଅଂଶ କିମ୍ବା ମଝିଆମଝି ଗୋଟେ ସ୍ଥାନ ଭୁଷୁଡି ପଡୁଛି, ସେ ସମୟରେ ଆହୁରି ଅଧିକ ରିସ୍କ ବଢି ଯାଉଛି କି?
ହଁ, ନିଶ୍ଚୟ ରହିଯାଉଛି, ରିସ୍କ ରହୁଛି। କାହିଁକି ନା ଏକରେ ତ ଅନ୍ୟପଟେ ଟ୍ରାପ୍ ହେଇଥିବା ଲୋକ ଅଛନ୍ତି, ଆଉ ଯୋଉ ପଟ ତିଆରି ସରିଛି ଅଲରେଡି ସେଇ ପଟୁ ହିଁ ସେଇ ଯୋଉ RCC concrete ଯୋଉ କରାହେଇଥିଲା ସ୍ଲାବ, ସେଇଗୁଡାକ ଖସି ପଡିଛି।
ତେଣୁ ଗୋଟେ ସମ୍ଭାବନା ଅଛି ଯେ ସିଏ ପୁଣି କୋଲାପ୍ସ କରିପାରେ। ଯୋଉ ତା ପୂର୍ବରୁ ଯୋଉଗୁଡ଼ା ରହିଛି ମେ କୋଲାପ୍ସ, ସେଇଟା ଗୋଟେ ଭୟ ରହିଛି। କିନ୍ତୁ ଏମାନେ ସତର୍କତା ସହିତ ସେଥିପ୍ରତି ଦୃଷ୍ଟି ଦେଇ ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ଆମେ ଭାବୁଛୁ ଆଉ 10-12 ଘଣ୍ଟା ଭିତରେ ଏମାନେ ପହଞ୍ଚିଯିବେ ଲୋକମାନଙ୍କ ପାଖରେ ଏବଂ ସେମାନଙ୍କୁ ଅକ୍ସିଜେନ ଏବଂ ଖାଦ୍ୟ ପାନୀୟ ଆଦି ଯୋଗାଇ ଦିଆଯାଇଛି। ତେଣୁ ସେମାନେ ସୁରକ୍ଷିତ ଅଛନ୍ତି। ତେଣୁ ଏତେ ନିଶ୍ଚୟ ସେମାନଙ୍କୁ ସୁରକ୍ଷିତ ଭାବରେ ରେସ୍କ୍ୟୁ କରାଯାଇପାରିବ।
ଭୁଷୁଡି ଥିବା ଯେଉଁ ସବୁ ଅଂଶ ବର୍ତ୍ତମାନ କଢାଯାଉଛି ଶ୍ରୀଯୁକ୍ତ ସ୍ୱାଇଁ, ତା ଭିତରୁ କିଛିଟା ଏମିତି ଜିନିଷ ବି ମିଳୁଛି ଯୋଉଟା କି ଓଦାଳିଆ ଜିନିଷ ମିଳୁଛି। ତ କୁହାଯାଉଛି କି ହୁଏତ କିଛି ଝର ଥାଇପାରେ, ପାଣି ଝର, ଯୋଉଟା କି ରେସ୍କ୍ୟୁ କରିବା ଭିତରେ ବାଧକ ସାଜିବ କି?
ହଁ, ସେଇ ଯୋଉ ପାଣିର ଝର କିଛି ଉପରୁ ରହିଛି, ଯାହାଫଳରେ ଯୋଉ କଂକ୍ରିଟ ରିଏନଫୋର୍ସମେଣ୍ଟ କଲାବେଳେ ସେ କଂକ୍ରିଟ ରିଏନଫୋର୍ସ ଭିତରେ ଉପରୁ ସେ ପାଣି ଝରିବା ଦ୍ୱାରା ସେଗୁଡାକ ସବୁ ମଲୁଆ ହେଇକି ତଳକୁ ଖସି ପଡିଛି ଏବଂ କୋଲାପ୍ସ କରିବାର ସିଏ ଗୋଟେ କାରଣ ହୋଇଥାଇପାରେ। କିନ୍ତୁ ଆମେ ଦେଖୁଛୁ ବହୁ ଜାଗାରେ ବ୍ରିଜ ତିଆରି ହଉଛି, ଆମର ଯେମିତି ବୋମିଖାଲରେ ବ୍ରିଜ ତିଆରି ହଉଥିଲା, ସେଣ୍ଟ୍ରିଂଟା ଖସିଯିବା ଦ୍ୱାରା ପୁରା ଏଣ୍ଟାୟାର ବ୍ରିଜ ଗଳି ପଡିଲା। ତ ସେମିତି କଂକ୍ରିଟ ରିଏନଫୋର୍ସମେଣ୍ଟ କଂକ୍ରିଟ ଉପରେ ଅଛି, ମାନେ ସେଣ୍ଟ୍ରିଂର କିଛି ପ୍ରୋବ୍ଲେମ ହେଲେ ମଧ୍ୟ କୋଲାପ୍ସ କରିଯାଇପାରିବ କିମ୍ବା ଉପରୁ କିଛି ପ୍ରେସର ହେଲେ ଜଣା ପଡିବ କୋଲାପ୍ସ କରିବ। ତ ତା ଉପରେ ଇନଭେଷ୍ଟିଗେସନ ଚାଲିଛି ଯେ କାରଣ କଣ, ସେ କଥା ତ ଜିଲ୍ଲା ପ୍ରଶାସନ ସେ ଇନଭେଷ୍ଟିଗେଟ କରି ଜାଣିବେ। ବର୍ତ୍ତମାନ ଆମର କର୍ତ୍ତବ୍ୟ ହଉଛି କେମିତି ସୁଚାରୁ ରୂପେ ରେସ୍କ୍ୟୁ ଅପରେସନ ହେବ ଏବଂ ଉଦ୍ଧାର ଲୋକମାନେ, ଟ୍ରାପ୍ ହେଇଥିବା ଲୋକମାନଙ୍କୁ ଉଦ୍ଧାର କରାଯିବ।
ଆଚ୍ଛା, 24 ଘଣ୍ଟା ପାଖାପାଖି ସମୟ ହେଇଗଲାଣି। ବର୍ତ୍ତମାନ ଯେଉଁମାନେ 40 ଜଣ ଶ୍ରମିକ ଭିତରେ ଫସି ରହିଛନ୍ତି, ସେମାନଙ୍କ ପାଖରେ ଗୋଟିଏ ସଂଯୋଗବଶତଃ ସେମାନଙ୍କ ପାଖରେ ୱାକିଟକି ଅଛି, ସେମାନଙ୍କର ସ୍ଥିତି ନେଇକି ଜାଣି ହେଉଛି। କିନ୍ତୁ ଅଧିକା ସମୟ ହେଲେ ଶ୍ରୀଯୁକ୍ତ ସ୍ୱାଇଁ, ସେମାନଙ୍କ ପାଖରେ ଅକ୍ସିଜେନ ପ୍ରପରଲି ଯଦି ନ ପହଞ୍ଚାଯାଏ, ତାହେଲେ ହୁଏତ ଆହୁରି ଅଧିକ ଭୟଙ୍କର ସ୍ଥିତି ଆସିପାରେ।
ନିଶ୍ଚୟ ହବ, କାରଣ ଗୋଟେ ଲୋକକୁ ଥରେ ଇନହେଲ କଲେ 4 ଲିଟର ଅକ୍ସିଜେନ ଦରକାର ହଉଛି। 40 ଜଣ ଲୋକ ଅଛନ୍ତି, ତ ଅକ୍ସିଜେନର ଆବଶ୍ୟକତା ରହିଛି। କିନ୍ତୁ ସୌଭାଗ୍ୟବଶତଃ ଏମାନେ ଭିତରକୁ ଅକ୍ସିଜେନ ଇଣ୍ଡ୍ୟୁସ କରିବାର ବାଟ ପାଇସାରିଛନ୍ତି ଏବଂ ବର୍ତ୍ତମାନ ଅକ୍ସିଜେନ ମଧ୍ୟ ତା ଭିତରକୁ ଇଣ୍ଡ୍ୟୁସ କରାଯାଉଛି। ତେଣୁ ସେ ଭୟ ରହିବ ନାହିଁ। ହଁ, କମ୍ୟୁନିକେସନ ଯୋଉ ୱାକିଟକି ଅଛି କି କାହା ପାଖରେ ମୋବାଇଲ ଥାଇପାରେ, ତାର ବ୍ୟାଟେରୀ ଡାଉନ ହେଇଯିବ ଯେତେବେଳେ, ସେତେବେଳେ କମ୍ୟୁନିକେସନ ଗ୍ୟାପ୍ ହେଇପାରେ। ଯୋଉ ବାଟ ଦେଇ ଏମାନେ ଅକ୍ସିଜେନ, ଖାଦ୍ୟ ଆଉ ପାନୀୟ ଦଉଛନ୍ତି, ସେଇ ଜାଗାରେ ମଧ୍ୟ ଏମାନେ କମ୍ୟୁନିକେସନ ଡିଭାଇସ ମଧ୍ୟ ଦେଇପାରିବେ। ତେଣୁ ମୁଁ ଭାବୁଛି ସେ ଦିଗରେ ଅସୁବିଧା ହବ ନାହିଁ। ଏମାନେ ଆଉ 10-12 ଘଣ୍ଟା ଭିତରେ ଏ ରେସ୍କ୍ୟୁ ଅପରେସନ କମ୍ପ୍ଲିଟ ହବ ବୋଲି ଆମେ ଅନୁମାନ କରୁଛୁ।
ଯେଉଁମାନେ ଯାଉଛନ୍ତି ବର୍ତ୍ତମାନ ରେସ୍କ୍ୟୁ କରିବା ପାଇଁ, ସେମାନଙ୍କ ଜୀବନ ପ୍ରତି ବି ରିସ୍କ ରହୁଛି, କାହିଁକିନା ତା ପାଖାପାଖି ଯେଉଁ ସବୁ ୱାଲ୍ ଅଛି କିମ୍ବା ଟନେଲର ଅନ୍ୟ ଯେଉଁ ଭଗ୍ନାବଶେଷ ଅଛି, ସେଗୁଡ଼ା ବି ଖସି ଥାଇପାରେ କିମ୍ବା ସେଗୁଡ଼ା ସେମିତି ୱିକ୍ ଅବସ୍ଥାରେ ଥିବ, ଦୁର୍ବଳ ଅବସ୍ଥାରେ ଥିବ। ଯଦି ବଡ଼ ମେସିନ୍ ଯାଉଛି କିମ୍ବା ଯଦି ବଡ଼ ଯନ୍ତ୍ରର ସାହାଯ୍ୟ ନିଆଯାଉଛି ଏ ଲୋକମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ, ତାହେଲେ ହୁଏତ ସେ ବି ତ ଗଳିପାରେ। ତ ସେଥିପ୍ରତି ବି ସେମାନେ ଯତ୍ନବାନ ହେବାର ଅଛି।
ସେଇଟା ନିଶ୍ଚିତ ଭାବରେ। ଏବେ ମଧ୍ୟ ନ୍ୟୁଜ ଖବର ମିଳୁଛି ଯେ କିଛି କିଛି ଅଂଶ ମଧ୍ୟ ଖସୁଛି। ତ ସେଥିପ୍ରତି ଏମାନେ ସତର୍କ ରହିବେ ଏବଂ ପ୍ରିକସନାରୀ ମେଜର ନେଇକି ଭିତରକୁ ଯିବେ। ତାକୁ କେମିତି ଧରି ରଖାଯାଇ ପାରିବ, ଆଙ୍କ ପାଖରେ ଯୋଉ ସେଣ୍ଟ୍ରିଂ ମ୍ୟାଟେରିଆଲ ଥିବ ତାକୁ ଲଗେଇକିରି ତାକୁ ଧରି ରଖିକିରି ଭିତରକୁ ଯିବାକୁ ପଡିବ, ନଚେତ ସେ ଭୟ ମଧ୍ୟ ରହିଛି।
ବିଲକୁଲ, ଆମେ ଆଶା କରିବା କି ଯେତେ ଜଲ୍ଦି ଏ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯାଉ ଏବଂ ସମସ୍ତେ ସୁରକ୍ଷିତ ଉଦ୍ଧାର ହୋଇଯାଆନ୍ତୁ, କାହାର କିଛି କ୍ଷତି ନ ହେଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଏବଂ ଗତ 24 ଘଣ୍ଟା ଧରି ଯେହେତୁ ରେସ୍କ୍ୟୁ ଅପରେସନ ଜାରି ରହିଛି, ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ସହ ଏସ୍ଡିଆର୍ଏଫ୍, ଆଇଟିବିପି ଏବଂ ବିଆର୍ଓ ଯବାନ ମୁତୟନ ହୋଇଛନ୍ତି। ଉଦ୍ଧାରକାରୀ ଟିମ୍ର ଯାହା ସୂଚନା ଅଛି ଯେ ବର୍ତ୍ତମାନ ସୁଦ୍ଧା 15 ମିଟର ଟନେଲ ସଫା କରାଯାଇ ସାରିଛି। ଧୀରେ ଧୀରେ ଉଦ୍ଧାରକାରୀ ଟିମ୍ ଆଗକୁ ବଢୁଛନ୍ତି। ତ ପ୍ରତିକୂଳ ପରିସ୍ଥିତି ଟିକେ ଅଛି, କିନ୍ତୁ ତା ସତ୍ତ୍ୱେ ବି ସେମାନେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି। 30ରୁ 40 ମିଟର ଆହୁରି ସଫା କରିବାକୁ ବାକି ଅଛି, ତାପରେ ଶ୍ରମିକ ପାଖରେ ସେମାନେ ପହଞ୍ଚି ପାରିବେ ବୋଲି କହିଛନ୍ତି। ତେବେ ନିହାତି ଭାବରେ ବର୍ତ୍ତମାନ ଯେଉଁ 5 ଜଣ ଓଡ଼ିଆ ବି ତା ଭିତରେ ଫସି ରହିଛନ୍ତି, ସେମାନଙ୍କୁ ବି ସୁରକ୍ଷିତ କିପରି ଉଦ୍ଧାର କରାଯିବ ତା ଉପରେ ନଜର ରଖାଯାଇଛି। ଧନ୍ୟବାଦ ବିକ୍ରମ, ସବିଶେଷ ଆଲୋଚନା ପାଇଁ।